30 ମିନିଟ୍ରେ ତିନି ଥର ଭୂମିକମ୍ପର ଝଟକା ହୋଇଥିଲା। ଭୋର 4ଟା 9ରୁ ଆରମ୍ଭ ହୋଇ ସକାଳ 5:30 ମଧ୍ୟରେ ତିନି ଥର ଝଟକା ଦେଖିବାକୁ ମିଳିଥିଲା। ରିକ୍ଟର ସ୍କେଲ୍‌ରେ ତୀବ୍ରତା 3.4 ଜଣାପଡ଼ିଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନାହିଁ। ହେଲେ ଲଗାତାର ଭୂମିକମ୍ପ ଝଟକାରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସେପଟେ ମଣିପୁରର ଉଖରୁଲରେ 0.5 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ନଥିଲା ଯେ ସମସ୍ତଙ୍କର ନିଦ ଭାଙ୍ଗି ଯାଇଥିଲା। ଲୋକଙ୍କର ସେମାନଙ୍କ ଘରୁ ମଧ୍ୟ କିଛି ସମୟ ପାଇଁ ବାହାରକୁ ବାହାରି ଆସିଥିଲେ। କିଛି କ୍ଷଣ ପରେ ଲୋକମାନେ ପୁଣି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳକୁ ଅରୱାଲି ପାହାଡ଼ରେ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 21 ଏବଂ ଜାନୁଆରୀ 24ରେ ଜୟପୁର ଏବଂ ରାଜସ୍ଥାନର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଥିଲା, ଯେଉଁଥିରେ ବିଶେଷ କୌଣସି କ୍ଷୟକ୍ଷତି ହୋଇନଥିଲା।
लंबा झटका था और परिवार के लोग पूरे जग गए थे एक साथ ही।
और कितने बजे के करीब आया था?
4:10 पे।
कुछ जनहानि थोड़ी ना हुई, मतलब कुछ नुकसान?
नहीं, जनहानि कुछ नहीं हुई।